କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ସହରରେ ନୂଆ ମାର୍କେଟ ୟାର୍ଡ ଭିତରେ ଥିବା ଏକ ଗୋଦାମରେ କୌଣସି କାରଣବଶତଃ ନିଆଁ ଲାଗିଯିବା ଫଳରେ ପ୍ରାୟ 40 ଲକ୍ଷ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ, ଜୁନାଗଡ଼ ସହରର ନୂଆ ମାର୍କେଟ ୟାର୍ଡରେ ଥିବା ଆରଏମସି ଗୋଦାମକୁ ଭଡ଼ା ନେଇ ଶିବାରାଓ ନାମକ ଜଣେ ବ୍ୟକ୍ତି ଅଖା ବସ୍ତା ଗଚ୍ଛିତ ରଖି ବ୍ୟବସାୟ କରିଆସୁଥିଲେ। ଷ୍ଟାଡିୟମ ପାର୍ଶ୍ୱରେ ଥିବା ଏହି ଗୋଦାମରେ ସନ୍ଧ୍ୟା 7ଟା ସମୟରେ କାମ ସାରି ସଟର ବନ୍ଦ କରି ନିଜ ଘରକୁ ଯାଇଥିବା ବେଳେ ସେହି ଗୋଦାମରେ ନିଆଁ ଲାଗିଯାଇଥିବା ଖବର ପାଇଥିବା ଶିବାରାଓ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ଜୁନାଗଡ଼ ପୋଲିସ ଖବର ପାଇ ସ୍ଥାନୀୟ ଅଗ୍ନିଶମ ବିଭାଗ ସହ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଗୋଦାମ ଭିତରେ ବସ୍ତାଗୁଡ଼ିକରେ ନିଆଁ ଏତେ ପ୍ରଖର ଥିଲା ଯେ ନିକଟସ୍ଥ କୋକସରା, ଭବାନୀପାଟଣା ଦମକଳ ବାହିନୀର ସହାୟତା ନେବାକୁ ପଡ଼ିଥିଲା। ତଥାପି ନିଆଁ ଆୟତ୍ତ ନ ହେବାରୁ ଗୋଦାମର ଦକ୍ଷିଣ ପାର୍ଶ୍ୱସ୍ଥ କାନ୍ଥକୁ ଜେସିବି ମେସିନ୍ ଦ୍ୱାରା ଭଙ୍ଗାଯାଇ ଗୋଦାମ ଭିତରକୁ ପାଣି ବର୍ଷା କରାଯାଇ ନିଆଁ ଲିଭାଯାଇଥିବା ବିଭାଗୀୟ ସୂତ୍ରରୁ ଜଣାପଡ଼ିଛି। ପ୍ରାୟ 40 ଲକ୍ଷ ଟଙ୍କାର କ୍ଷୟକ୍ଷତି ହୋଇଥିବା ଗୋଦାମ ମାଲିକଙ୍କ ସୂତ୍ରରୁ ଜଣାପଡ଼ିଛି। ଭବାନୀପାଟଣାରୁ ଦୁଷ୍ମନ୍ତ ପଣ୍ଡାଙ୍କ ସହ ରଜନୀକାନ୍ତ ମୁନିଙ୍କ ରିପୋର୍ଟ। କୋଲକାତା ଷ୍ଟୋରର ଡାଏରୀ ଉପହାର ଦେଇ ଶୁଭେଚ୍ଛା ଜଣାନ୍ତୁ ଓ ବନ୍ଧୁଙ୍କ ମନ ଜିଣନ୍ତୁ। ନୂଆବର୍ଷ diary, envelope, notebook, telephone index, exercise book, file folder ଓ ଅନ୍ୟାନ୍ୟ ଷ୍ଟେସନାରୀ ସାମଗ୍ରୀ ଯୋଗାଣର ଏକ ଭରସାଯୋଗ୍ୟ ଅନୁଷ୍ଠାନ କୋଲକାତା ଷ୍ଟୋରକୁ ଯୋଗାଯୋଗ କରନ୍ତୁ ଓ ଆନନ୍ଦକୁ ଦ୍ୱିଗୁଣିତ କରନ୍ତୁ। Kolkata store, 2B, Kalisram Street, 70009। Telephone 9830661479, 9748800474।